ସରକାର ସେମାନଙ୍କ କଥା ବୁଝୁନାହିଁ। ସେମାନେ ଦରମା ପାଉନାହାନ୍ତି, ସେମାନଙ୍କର ପେଟ ପୋଡ଼ି ଯାଉଛି, ସେମାନଙ୍କର ପରିବାର ଚଳିପାରୁନାହିଁ। ନମସ୍କାର, ମୁଁ କ୍ୟାପଟେନ ଓଁକାର। ତ ଆପଣଙ୍କ ମାଧ୍ୟମରେ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା କଳା ଶିକ୍ଷକମାନଙ୍କ ବିଷୟରେ କହିବି, ଯେଉଁମାନେ କି ରାଜ୍ୟ ସରକାରଙ୍କ ଦ୍ୱାରା ଅନ୍ୟାୟ ଆଉ ହତାଦରର ଶିକାର ହେଇଛନ୍ତି, ଶୋଷଣ ହେଇଛନ୍ତି। ଗତ କିଛି ବର୍ଷ ଧରି ଆମେ ଯଦି ଲକ୍ଷ୍ୟ ରଖିବା, ତ ରାଜ୍ୟ ସରକାର ଶିକ୍ଷାର ଉନ୍ନତି ନିମନ୍ତେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯଦି ଲକ୍ଷ୍ୟ ରଖିବା, ସ୍କୁଲର ଭିତ୍ତିଭୂମି ହେଉ କି ଆପଣଙ୍କର ସ୍ମାର୍ଟ ରୁମ୍ ହେଉ, ପିଲାମାନଙ୍କ ପାଇଁ ସ୍କୁଲ ପଡ଼ିଆ ହେଉ କି ସ୍କୁଲ ଭିତରେ ଥିବା ନ୍ୟୁଟନ୍ ଗାର୍ଡ଼େନ୍ ହେଉ କି 5T school ହେଉ କି ମଡ଼େଲ ସ୍କୁଲ ହେଉ, ମାଗଣାରେ ସ୍କୁଲର ୟୁନିଫର୍ମ, ପ୍ଲେ ୟୁନିଫର୍ମ, ଆପଣଙ୍କର ବହିପତ୍ର, ସାଇକେଲ ଇତ୍ୟାଦି ମାଗଣାରେ ଯୋଗାଇ ଦେଇଛନ୍ତି। କିନ୍ତୁ ଯଦି ଆମେ ତାକୁ ଲକ୍ଷ୍ୟ ରଖିବା, ଆମେ ତାଙ୍କୁ ଅନୁକରଣ କରିବା, ଦେଖିବା, ଏଥିଦ୍ୱାରା ରାଜ୍ୟ ସରକାରଙ୍କର କୌଣସି ସୁଫଳ ମିଳିନି। ରେଜଲ୍ଟ ଆଜ୍ଞା ଜିରୋ। କାରଣ କ'ଣ ନା ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାରଣ କ'ଣ? ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇଲେ ତାଙ୍କ ପିଲାମାନଙ୍କର ଅଧିକରୁ ଅଧିକ ଉନ୍ନତି ହେଉଛି। ପ୍ରାଇଭେଟ୍ ସ୍କୁଲରେ ଉନ୍ନତିମୂଳକ ଶିକ୍ଷା ସହିତ ଏକ୍ସଟ୍ରା ଆକ୍ଟିଭିଟି ମିଳୁଛି, ଯେମିତିକି ନାଚ, ଗୀତ, ଫାଇନ୍ ଆର୍ଟ, ଜିକେ, ଭାଷଣ ପ୍ରତିଯୋଗିତା। ତ ସବୁଥିରେ ସେଥିରେ ସେମାନଙ୍କୁ ସେଠି ବେଶୀ ଫ୍ୟାସିଲିଟି ମିଳୁଛି। ତ ସେଥିପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ତାହା ପ୍ରାଇଭେଟ୍ ସ୍କୁଲରେ ଯେହେତୁ ମିଳୁଛି, ସେମାନେ ଅଧିକରୁ ଅଧିକ ସହମତି ପ୍ରକାଶ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାହା ମିଳୁନାହିଁ। ତ ସେଥିପାଇଁ ପିଲାମାନଙ୍କର ସ୍କୁଲର ଉପସ୍ଥାପନା ଗଭର୍ଣ୍ଣମେଣ୍ଟ ସ୍କୁଲରେ କମୁଛି। ବାପା ମାଆ ମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏ ସରକାରୀ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ତ ଏସବୁକୁ ଅନୁଧ୍ୟାନ କରି, ଏସବୁକୁ ତର୍ଜମା କରି ସରକାର 2013 ମସିହାରେ ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲରେ କଳା ଶିକ୍ଷକ ଆଉ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କଲେ। ଏଥିରେ ତାଙ୍କୁ ସୁଫଳ ବି ମିଳିଲା। ବର୍ଷକୁ ବର୍ଷ ପିଲାମାନଙ୍କର ସଂଖ୍ୟା ସ୍କୁଲରେ ବଢ଼ିଲା, ଉପସ୍ଥାପନ ବି ବଢ଼ିଲା। ଏ କଳା ଶିକ୍ଷକମାନେ ନିଜର ପ୍ରତିଭା ଅନୁଯାୟୀ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଲେ। ପିଲାମାନଙ୍କୁ ମଧ୍ୟ ଦକ୍ଷତା ସହକାରେ ସେ କଳାକୁ, ସେ କ୍ରୀଡ଼ାକୁ ଆଗକୁ ଆଗକୁ ନେଲେ। ସ୍କୁଲର ସୁରଭି ପ୍ରୋଗ୍ରାମ ହେଉ କି ଆପଣଙ୍କର ଆନୁଆଲ୍ ଫଙ୍କସନ୍ ହେଉ, ଏ କଳା ଶିକ୍ଷକମାନେ ନୂଆ ରୂପରେଖ ଦେଲେ, ଯାହା କେବେ ଶିକ୍ଷା ବିଭାଗ ଦେଖିନଥିଲା। କିନ୍ତୁ କିଛି ବର୍ଷ ହେବ କଳା ଶିକ୍ଷକମାନେ ଚାକିରି ଛାଡ଼ି ଦେଉଛନ୍ତି, ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। କାରଣ କ'ଣ ନା ସରକାର ସେମାନଙ୍କ କଥା ବୁଝୁନାହିଁ। ସେମାନେ ଦରମା ପାଉନାହାନ୍ତି, ସେମାନଙ୍କର ପେଟ ପୋଡ଼ି ଯାଉଛି, ସେମାନଙ୍କର ପରିବାର ଚଳିପାରୁନାହିଁ। ଏଇସବୁ କଥା ସରକାରଙ୍କୁ ପଚାରିଲେ ସରକାର କହୁଛି ଯେ ସେମାନେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆରେ ନାହାନ୍ତି, ତାଙ୍କର ରେଗୁଲାର ହେଇପାରିବ ନାହିଁ। ଦୀର୍ଘ 11 ବର୍ଷ ଧରି ସେମାନେ ଖଟିଲା ପରେ ଆପଣ ଯଦି କହିବେ ସେମାନଙ୍କର ରେଗୁଲାର ହେଇପାରିବ ନାହିଁ, ସେମାନେ ପାର୍ଟ ଟାଇମ୍ରେ ରହିବେ, ଏଇ 10,000 ଟଙ୍କାରେ ସେମାନେ ଚଳିବେ, ଏହା କ'ଣ ସମ୍ଭବପର? ତ ଏଇଠି ଆପଣଙ୍କ ଜରିଆରେ ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ 10,000 ଟଙ୍କାରେ ସେମାନେ କିପରି ଚଳିବେ? ଯଦି ପ୍ରତ୍ୟେକ ଦିନ ସେମାନେ ସ୍କୁଲ ଯାଆନ୍ତି, ତ ମାସକ 30 ଦିନ, 30 ଦିନରେ ଆପଣଙ୍କର 3000 ଟଙ୍କା ତେଲ ଗଲା, ଆଉ 1000 ଟଙ୍କା ତାଙ୍କର ମେଣ୍ଟେନାନ୍ସ ମୋବିଲ ଖର୍ଚ୍ଚ। କାରଣ ସେମାନେ ତ 10,000 ପାଉଛନ୍ତି, ସେମାନେ ତ ନୂଆ ଗାଡ଼ି ଚଢ଼ି ପାରିବେନି, ସେମାନେ ପୁରୁଣା ଗାଡ଼ି କିଣିକି ଚଢ଼ିବେ। ତେଣୁ ତାଙ୍କର 1000 ଟଙ୍କା ଅଟୋମେଟିକାଲି ମେଣ୍ଟେନାନ୍ସ ଖର୍ଚ୍ଚ ରହିବ। ଆଉ ବାକି ରହିଲା 6000 ଟଙ୍କା। 6000 ଟଙ୍କାରେ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତ ଆପଣ ନାରା ଦେଇଛନ୍ତି ଆମେ ଦୁଇ ଆମର ଦୁଇ, ତେଣୁ ଛୁଆ ପିଲା ତାଙ୍କର ଦୁଇ ଜଣ, ଆଉ ତାଙ୍କର ବାପ ମା ହେଲେ ଦୁଇ ଜଣ।
ମିଶିକି ହେଲା ଆଜ୍ଞା 6 ଜଣ, ବଳିଲା ଆପଣଙ୍କର 6000 ଟଙ୍କା। ଜଣକା ଆଜ୍ଞା ପଡ଼ିଲା 1000 ଟଙ୍କା। ଏଇ 1000 ଟଙ୍କାରେ ସେମାନେ ଚଳିପାରିବେ? ରାସନ ଖାଇବେ, ପନିପରିବା ଖାଇବେ, ପୋଷାକ ପତ୍ର ପିନ୍ଧିବେ, ମେଡ଼ିସିନ ଖର୍ଚ୍ଚ କରିବେ? ଆପଣଙ୍କର ଏ ରାସନ ଆଉ ସଉଦା ପୋଷାକ ପତ୍ର ଦୂରର କଥା ଆଜ୍ଞା, ମେଡ଼ିସିନ ଖର୍ଚ୍ଚ ବି ଏ 6000 ଟଙ୍କାରେ ଅଣ୍ଟିବ ନାହିଁ। କାରଣ ଆପଣ ଜାଣିଛନ୍ତି, ଏ ଭାରତବର୍ଷରେ ଯେଉଁ ଲୋକଙ୍କୁ 50 ଡେଉଁଛି ତାକୁ ଡାଇବେଟିସ୍। ଆଉ ଡାଇବେଟିସ୍ ଯଦି ଦୁଇ ଜଣକୁ ଆଜ୍ଞା ହୁଏ, ମାସକୁ 5000ରୁ 10,000 ଟଙ୍କା ଖର୍ଚ୍ଚ। ଆପଣ ଦେଇଛନ୍ତି କାର୍ଡ଼, ଯେଉଁଟାକି ଆପଣଙ୍କର ଲକ୍ଷେ 5 ଲକ୍ଷ ପର୍ଯ୍ୟନ୍ତ ଡାକ୍ତରଖାନା ଯାଇ ଦେଖାଇ ପାରିବେ। କିନ୍ତୁ ସେଥିରେ ଆପଣ ସିନା ଅପରେସନ୍ ମେଡ଼ିସିନ ଦେଇ ଦେଉଛନ୍ତି, କିନ୍ତୁ ସେପଟେ ଡାକ୍ତରକୁ କହିଦେଇଛନ୍ତି ଝାଡ଼ା ଜ୍ୱର ବାନ୍ତି ହେଲେ ତାଙ୍କର ଗୋଟେ ଗୋଟେ ଟେଷ୍ଟ କରିଦେବ। ଗୋଟେ ଗୋଟେ ଟେଷ୍ଟ କଲେ ଆଜ୍ଞା 1000 1200 ପଡ଼ୁଛି। ତେଣୁ ଯଦି 10ଟା ଟେଷ୍ଟ କଲା, 10,000 ଖର୍ଚ୍ଚ ହେଇଗଲା। ତ ତାକୁ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଜଏଣ୍ଟ କଲେନି? ତାହା ତ ଆପଣ କରିନାହାନ୍ତି। ତେଣୁ ସେମାନେ ଏ 10,000 ଟଙ୍କାରେ ଚଳିବେ କେମିତି? ଆପଣ ଏ କଳା ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇ ସମ୍ମାନ ଦେଇଛନ୍ତି ନା ତାଙ୍କୁ ଅଯୋଗ୍ୟର ପ୍ରମାଣପତ୍ର ଦେଇଛନ୍ତି? ସେ କଳା ଶିକ୍ଷକଟି ଆଜି ବାପ ମା ଆଗରେ ଅଯୋଗ୍ୟ ପୁତ୍ର ହେଇଯାଇଛି, ତା ପିଲାମାନଙ୍କ ପାଖରେ ଅଯୋଗ୍ୟ ପିତା, ତା ସ୍ତ୍ରୀ ପାଖରେ ଅଯୋଗ୍ୟ ସ୍ୱାମୀ। ତେଣୁ ଏଇସବୁକୁ ଯଦି ଆପଣ ଚିନ୍ତା ନ କରିବେ, ଏ କଳା ଶିକ୍ଷକ ଧୀରେ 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 ଚାକିରି ଛାଡ଼ିଦେବେ। ସେମାନେ ଚାକିରି ଛାଡ଼ିଦେଲା ପରେ କଳାର ବିଲୁପ୍ତ ହେଇଯିବ। କାରଣ କଳା ଶିକ୍ଷକ ଗୁରୁମାନେ ଯଦି ଚାକିରି ଛାଡ଼ିଦେବେ, ଗୁରୁମାନେ ଯଦି ପେସା ଛାଡ଼ିଦେବେ, ଏ କଳାକାର ସୃଷ୍ଟି ହେବେ କେମିତି? ତେଣୁ ମୁଁ କହିବାକୁ ଚାହେଁ, କଳା ଆଉ ସମାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କଳା ସବୁବେଳେ ସମାଜର ପ୍ରଚ୍ଛଦ ପଟରେ ଥାଏ। ଏଇ ଇଲେକ୍ସନ୍ ଆଇଲା, ଆପଣମାନେ ନିର୍ବାଚନ ଗୀତ ବଜେଇ ଚାରିଆଡ଼େ ପ୍ରଚାର କରିବେ। ତାକୁ ଗାଉଛି କିଏ? ଏଇ କଳାକାର। ଆପଣ ହୋର୍ଡ଼ିଂ ଲଗାଉଛନ୍ତି, ବ୍ୟାନର ଲଗାଉଛନ୍ତି, ଆପଣଙ୍କର ପ୍ରିଣ୍ଟିଂ କରୁଛନ୍ତି, ଏସବୁ କରୁଛି କିଏ? ଜଣେ କଳାକାର କରୁଛି। ଆପଣ ଯେକୌଣସି ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହେଉ, ରାଜସ୍ୱ ହେଉ, ସେଥିରେ ଯେଉଁ ପେଣ୍ଟିଂ ହେଇଥିବ ତାହା ଜଣେ କଳାକାର ହିଁ କରିଥିବ। ତେଣୁ କଳାକାରକୁ ଛାଡ଼ି ଆପଣ କେମିତି ଭାବରେ କହିପାରୁଛନ୍ତି ଏ ସମାଜ ତିଷ୍ଠି ପାରିବ? କଳା ହିଁ ଜୀବନ। ଯଦି ଇତିହାସ ପୃଷ୍ଠା ଆପଣ ଓଲଟାଇବେ, ଦେଖିବେ, ଯେଉଁ ରାଜାଙ୍କ ସମୟରେ ହେଉ, ଆକବର ହେଉ କି ଆଲାଉଦ୍ଦିନ ଖିଲଜି ହେଉ, ସେ ସମୟରେ ଯଦି ସୁବର୍ଣ୍ଣ ଯୁଗ ଆସିଥିବ, ସେ ସୁବର୍ଣ୍ଣ ଯୁଗରେ କଳା ଭାସ୍କର୍ଯ୍ୟ ମୁଖ୍ୟ ଆପଣଙ୍କର ଯେଉଁ କୀର୍ତ୍ତି ରହିଥିବ, ତାକୁ ଆମେ ସୁବର୍ଣ୍ଣ ଯୁଗ କହୁଛେ। ତେଣୁ କଳାକୁ ଆମେ କେବେ ଛାଡ଼ି ପାରିବାନି। ତେଣୁ ଆପଣ ଯଦି ଭାବୁଛନ୍ତି କଳାକୁ ବିଲୁପ୍ତ କରି ନୂଆ ସମାଜ ଗଠନ କରିବେ, ଏହା କେବେ ସମ୍ଭବପର ନୁହଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ କଳା ଶିକ୍ଷକମାନଙ୍କୁ ଆଦର୍ଶ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲରେ ସେଇ ଗୋଟିଏ ଡିଗ୍ରୀ କଲେଜରୁ ପାସ୍ କରି ଡିଗ୍ରୀ କରିଥିବା ପିଲାମାନଙ୍କୁ 60,000 70,000 ଦରମା ଦେଉଛନ୍ତି, ତ ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି ପାଇଛନ୍ତି ତାଙ୍କୁ କାହିଁକି ନୁହଁ? ତାଙ୍କୁ ଆପଣମାନେ ଏକ୍ଜାମ୍ କରିକି ଆପଣଙ୍କର 50-60 ହଜାର ଦରମା ଦେଉନାହାନ୍ତି? ତାହା ଯଦି ନ ହେଉଛି, ଆପଣ ଗଣଶିକ୍ଷକମାନଙ୍କୁ ଯେମିତି CT BD କରିକି ରେଗୁଲାର କରିକି ଟ୍ରେଣ୍ଡ କରିକି ଦରମା ଦେଉଛନ୍ତି, ତାହା କରନ୍ତୁ। ତାହା ଆପଣ କରୁନାହାନ୍ତି। ଆପଣଙ୍କର ହୀନ ମାନସିକତା ଯେ କଳା ଶିକ୍ଷକମାନେ ଏ ତ ନାଚ ବାଲା, ଗାଇଲା ବାଲା, ଇଏ କ'ଣ ପଢ଼େଇବେ? ତେଣୁ ଏ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ତ ଅପର ପ୍ରାଇମେରୀ ସ୍କୁଲରେ ଡ୍ରଇଂ ବୋଲି ଗୋଟେ ପେପର ଅଛି, ତାହାକୁ କେଉଁ ଟ୍ରେଣ୍ଡ ଟିଚର ପଢ଼ଉଛି? ଯେଉଁ ଟ୍ରେଣ୍ଡ ଟିଚର ପଢ଼ାଉଛନ୍ତି, ସେମାନେ କ'ଣ ଫାଇନ୍ ଆର୍ଟରେ ଡିଗ୍ରୀ କରିଛନ୍ତି? କରିନାହାନ୍ତି। ଆପଣଙ୍କର ଜଣେ ସାଧାରଣ ଶିକ୍ଷକ ପଢ଼ଉଛି, ସେ କ'ଣ ଟ୍ରେଣ୍ଡ ଆଜ୍ଞା? ଯଦି ସେମାନେ ଅନଟ୍ରେଣ୍ଡ ହେଇକି ଆପଣଙ୍କ ଡ୍ରଇଂ ଭଳିଆ ଜଣେ ଜଟିଳ ସବଜେକ୍ଟକୁ ପିଲାମାନଙ୍କୁ ପଢ଼େଇ ପାରୁଛନ୍ତି, ଆଙ୍କି ପାରୁଛନ୍ତି, ଏ କଳା ଶିକ୍ଷକ ଆପଣଙ୍କର ସାଧାରଣ ସବଜେକ୍ଟକୁ କାହିଁକି ପଢ଼େଇ ପାରିବନି? ଆପଣ ମନେ ରଖନ୍ତୁ, ଜଣେ କଳା ଶିକ୍ଷକ ଚାହିଁଲେ ସାଧାରଣ ଶିକ୍ଷକ ହେଇପାରିବ, କିନ୍ତୁ ଜଣେ ଶିକ୍ଷକ ଚାହିଁଲେ କଳା ଶିକ୍ଷକ ହେଇପାରିବନି। କାରଣ କଳା ହେଉଛି ବର୍ନ ଆକ୍ଟିଭିଟି। ତେଣୁ କଳାକୁ ଆପଣ କେବେ ଅବମାନନା କରନ୍ତୁନି।
କଳାଗୁରୁକୁ ସମ୍ମାନ ଦିଅନ୍ତୁ, କଳାଗୁରୁକୁ ତାଙ୍କର ପ୍ରାପ୍ୟ ପ୍ରଦାନ କରନ୍ତୁ, କାରଣ ସେମାନେ କଳାକାର ସୃଷ୍ଟି କରିବେ। କଳାକାର ସୃଷ୍ଟି ନହେଲେ ଏ ସମାଜ କେବେ ତିଷ୍ଠି ପାରିବନି, କାରଣ ସମାଜ ଆଉ କଳାକାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣଙ୍କ ମାଧ୍ୟମରେ ଅଭିଭାବକମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ ତ, ଆପଣମାନଙ୍କର ମଧ୍ୟ କଳାକାରଙ୍କ ପ୍ରତି ସହଯୋଗ, ସହାନୁଭୂତି ରହିବା ଉଚିତ। କାରଣ ଯଦି କଳା ଶିକ୍ଷକଟେ ଚାକିରି ଛାଡ଼ିଦେବ, ଆପଣଙ୍କର ପିଲାମାନେ କଳା ଶିଖିପାରିବେ ନାହିଁ। ତେଣୁ ପ୍ରାଇଭେଟ୍ ସ୍କୁଲରେ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କୁ ପଇସା ଦେଇ ଶିଖାଉଛନ୍ତି, କିନ୍ତୁ ଏଠି ଜଣେ କଳା ଶିକ୍ଷକ ସରକାରୀ ସ୍ତରରେ ଫ୍ରିରେ ଆପଣ ପିଲାମାନଙ୍କୁ କଳା ଶିଖାଇ ପାରିବେ। ତେଣୁ କଳାକୁ ଯଦି ଆପଣ ଭାବିବେ ଯେ କଳା ଶିକ୍ଷକ, ଆମେ ଯଦି ସରକାରଙ୍କୁ କହିବୁ, ସରକାରଙ୍କୁ ପ୍ରତିବାଦ କରିବୁ, ସେ ତ ଦରମା ପାଇବେ, ଆମର କ'ଣ ହେବ? ପଇସା ଆଉ ପ୍ରଶିକ୍ଷଣକୁ ସମତୁଲ କରାଯାଏନି। ଶିକ୍ଷା ସବୁବେଳେ ଶିକ୍ଷା। ଏ ଶିକ୍ଷା ବିଭାଗରୁ ସବୁ ଡିପାର୍ଟମେଣ୍ଟ ସୃଷ୍ଟି ଆଜ୍ଞା ହେଇଥାଏ। ଜଣେ କଲେକ୍ଟର ହେଉଛି, ଜଣେ ଡକ୍ଟର ହେଉଛି, ଜଣେ ବୈଜ୍ଞାନିକ ହେଉଛି, ଜଣେ ଗୀତିକାର ହେଉଛି, ସବୁ ଏଇ ମଣିଷ ତିଆରି ଶିକ୍ଷା କାରଖାନାରୁ ଯାଇଥାନ୍ତି। ତେଣୁ ଶିକ୍ଷାକୁ ପଇସା ସହିତ ସମାନ କରାଯାଇପାରିବ ନାହିଁ। ଦ୍ୱିତୀୟରେ, ଓଡ଼ିଶାର ସଚେତନ ନାଗରିକ, ଆପଣଙ୍କର ବୁଦ୍ଧିଜୀବୀ, ପ୍ରତ୍ୟେକ ମହାସଂଘର କର୍ମକର୍ତ୍ତାମାନଙ୍କୁ ମୁଁ କହିବି, କଳା ପ୍ରତି ହାତ ବଢ଼ାନ୍ତୁ, କଳାକାରଙ୍କୁ ସହଯୋଗ କରନ୍ତୁ, କଳାକୁ ବିଲୁପ୍ତ ହେବାକୁ ଦିଅନ୍ତୁ ନାହିଁ, କାରଣ କଳା ମରିଗଲେ କଳାକାର ସୃଷ୍ଟି ହେବେ ନାହିଁ। ତୃତୀୟତଃ, ଅପର ପ୍ରାଇମେରୀ ସ୍କୁଲରେ ଥିବା ଶିକ୍ଷକ ମହାସଂଘ ଶିକ୍ଷକମାନଙ୍କୁ କହିବି, ସେମାନେ ବି ତାଙ୍କୁ ହାତ ବଢ଼ାଇବା ଉଚିତ। କାରଣ ଗଢ଼ିଆରେ ପାଣି ଥିଲେ ଆଡ଼ିକି ଶୀତଳ। କେତେବେଳେ ବି କେତେବେଳେ ଆପଣଙ୍କ ଏବସେଣ୍ଟରେ ସେ କଳା ଶିକ୍ଷକଟି ଆପଣଙ୍କ ସବଜେକ୍ଟ ପଢ଼ାଉଥିବ। ସେ କଳା ଶିକ୍ଷକ ପାଇଁ କ'ଣ ଆପଣଙ୍କ ସ୍କୁଲରେ କିଛି ଉନ୍ନତି ହେଇନି? ତେଣୁ କେତେବେଳେ ଆପଣ ତାଙ୍କ ପାଇଁ ପ୍ରତିବାଦ କରିଛନ୍ତି? କରିନାହାନ୍ତି। ଆପଣ ଯାଉଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କ କଥା କହୁଛନ୍ତି। କେତେବେଳେ ବି ଆପଣଙ୍କର ଏ କଳାକାର ଭାଇ କଥା ସରକାରଙ୍କୁ କହୁନାହାନ୍ତି। ସରକାରଙ୍କୁ କହିବା ଉଚିତ, ଏହା ଆପଣଙ୍କର କର୍ତ୍ତବ୍ୟ, କାରଣ ସିଏ ଆପଣଙ୍କର ଶିକ୍ଷକ ଭାଇ। ତେଣୁ ତାଙ୍କୁ କେମିତି ଆପଣ ଭୁଲି ଯାଉଛନ୍ତି? ସର୍ବଶେଷରେ ଏତିକି କହିବି, ଏ ଓଡ଼ିଶାବାସୀଙ୍କୁ, ଶିକ୍ଷକ ଭାଇମାନଙ୍କୁ, ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଅଭିଭାବକମାନଙ୍କୁ, କଳାକୁ କେବେ ବିଲୁପ୍ତ ହେବାକୁ ଦିଅନ୍ତୁ ନାହିଁ। ଏ କଳା ଶିକ୍ଷକ, ଏ ଗୁରୁ ଯଦି ବିଲୁପ୍ତ ହେଇଯିବେ, କଳାକାର କେବେ ସୃଷ୍ଟି ହେବ ନାହିଁ। କାରଣ କଳାକାର କଳା ପାଇଁ ଆମ ଓଡ଼ିଶା ଗର୍ବ ଅନୁଭବ କରେ। ଜୟ ଜଗନ୍ନାଥ।